7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ।
ସିଏ ରାଜବାବୁକୁ ଆସିକି ପଚାରିଲେ, ଇଏ ପିଲା ପଟ୍ଟାମୁଣ୍ଡେଇ ପିଲା ଏତେ ବାଟ କାହିଁକି ଆସିବ?
ରାଜ ଭାଇ ଏତେ ଦୂରକୁ ଯେତେବେଳେ ଯାଆନ୍ତି,
ମୁଁ ମନା କରେ, ମୁଁ କହିଲି ଭାଇ ନାଟକ ତ ଦେଖିଛ, କହିଲା ଭାଇ ଆଉ ଥରେ ଦେଖିବି।
ସେଇଠୁ ବାବୁ ଆମକୁ ଜାଣିଲେ, ବାବୁ ଆମକୁ ଜାଣିଲେ।
ବାବୁ ଜାଣିଲେ,
ସେଇ ନାଟକରେ ମୁନ୍ନା ଭାଇ ତମର କ'ଣ ଥିଲା ଅଭିନୟ?
ମୋର ଚାକର ବୈଲୋଚନ।
ଚାକର ବୈଲୋଚନ।
ଚାକର।
7 ଟଙ୍କାର ସାନ ବୋହୁ।
ଫାଷ୍ଟ ସିନ୍।
ପ୍ରଥମ ସିନ୍ ଯୋଉ ଚାହା ଫାହା କ'ଣ ନେଇକି ଆସନ୍ତି।
ବନ୍ଧୁ ହେ ଗୋସାଇଁ।
ରାଜା, କ'ଣ ତମ ଫଟୋ ଦେଖୁଛ? କ'ଣ ଓଲଟି ଯାଉଛି ଫଟୋ ଗୁଟା?
ଅଲରାଉଣ୍ଡର କହୁଛନ୍ତି ଦେଖ ଫଟୋ, ଦେଖିଲା ବେଳକୁ ସେ ଓଲଟି ଯାଉଛି। 10 ଥର ମୁଁ ଦେଖିକି କହିଲା ଓଲଟି ଯାଉଛି।
ଓହୋ, ଅଲରାଉଣ୍ଡର ଫଟୋ ଦେଖିଲା ବେଳକୁ ଓଲଟି ଯାଉଛି।
ତା ବେକ୍ ହେଇଯାଉଛି, ଓଲଟି ଯାଉଛି।
ଆମେ ବି ଯେତେବେଳେ ଆସିକି
ମାନେ ସେ ଯୋଉ ଫଟୋଟା ଦେଖିବା ପାଇଁ ଚାହୁଁଛନ୍ତି ସେ ଫଟୋ ଦେଖେଇ ପାରୁନାହାନ୍ତି।
ଆଉ ତ ଦେଖିଲ ପୁଣି ଏମିତି କହୁଛନ୍ତି।
ସିଧା ହଁ ଓଲଟି ଗଲା।
ଏମିତି ଦେଖ, ଏ ଦେଖ, ଏଇ
ବସିଲା ବେଳେ ଅଲରାଉଣ୍ଡର ନିଜେ ଓଲଟି ପଇଲେ।
ହଁ, ତଳେ ଏଇ ତଳେ ଓଲଟି ପଡେ।
ହଁ, ତଳେ ଓଲଟି ପଇଲେ, କହିଲେ ମୁଁ ଏଇଠି ଗଡୁଛି ଆଉ।
ବାସୁ ଭାଇ, ଯାତ୍ରା ପ୍ରତି ଯୋଉ ଭଲ ପାଇବା ଏ କେବେଠାରୁ?
ଷଷ୍ଠ ସପ୍ତମରେ ପଢୁଥାଏ, ଲୁଚିକିନି ପଳେଇ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଘରେ ଖୋଜୁଥିଲେ, କହିଲେ କୁଆଡ଼େ ଗଲା କ'ଣ ଗଲା। ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା। ଘରେ ଉଣ୍ଡାଳି ଉଣ୍ଡାଳି ଯାଇ ନାନୀ ଘରେ ଯାଇ ଯାତ୍ରା ଦେଖୁଥିଲି। ତା ପରଦିନ ପାଇଲେ, କହିଲେ ଯାତ୍ରା ଦେଖି ଆସିଲା। ଆଉ ଏମିତି ଯାତ୍ରା ପ୍ରତି ଭଲ ପାଇବା ହେଇଯାଇଛି। ନାଟକ ମୋତେ ଭଲ ଲାଗେ କି ସବୁ ଜିନିଷ ଭଲ ଲାଗେ, ମୁଁ ଯାଏ, କଳାକାର ବି ଭଲ ଲାଗନ୍ତି, ସେଥିପାଇଁ ଯାଏ ଯାତ୍ରା ଦେଖେ।
ନା, ସବୁ ଅନୁଷ୍ଠାନ ଅପେକ୍ଷା ମୁଁ ଯେତିକି ଫିଲ୍ କରିଛି, କୋଣାର୍କ ଗଣନାଟ୍ୟ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା, ମାନେ ଗୋଟେ ଅହେତୁକ ଦୁର୍ବଳତା, ଏହା କେତେ ଦୂର ସତ?
ସତ ତ ବହୁତ ହେବ ନାହିଁ, ହେଇଯାଇଛି, କୋଣାର୍କ ପ୍ରତି ଭଲ ପାଇବାଟା ହେଇଯାଇଛି, ଆଉ କଳାକାରମାନଙ୍କ ପ୍ରତି ଭଲ ପାଇବା ବି ହେଇଯାଇଛି, ସେଥିପାଇଁ।
ଠିକ କଥା। ନା, ଏଇ ଭଲ ପାଇବା ମଧ୍ୟ ଆମ ପ୍ରତି ସବୁବେଳେ ସେମିତି ରହୁ। ଆଉ ବାସୁ ଭାଇଙ୍କ ବନ୍ଧୁ ଆମର ପ୍ରକାଶ ଭାଇ, ସେ ତ ଯାତ୍ରା ବୋଧେ ମୁଁ ଭାବୁଛି 250 କିଲୋମିଟର 300 କିଲୋମିଟର ବି ଯାଆନ୍ତି, ମାନେ ବ୍ରହ୍ମପୁର କ୍ୟାମ୍ପ ପଡ଼ିଲେ ଯାଆନ୍ତି। ଆଉ ଖଣ୍ଡଗିରି, ବିଶେଷ କରି ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମଧ୍ୟ, ସେ ଖଣ୍ଡଗିରି କମିଟିରେ ମଧ୍ୟ ଅଛନ୍ତି। ସେ ଖଣ୍ଡଗିରି କମିଟିରେ ଉଭୟ ଅଛନ୍ତି ଆମର ବାସୁ ଭାଇ, ପ୍ରକାଶ ଭାଇ, ଦୁଇ ଜଣ ସାଙ୍ଗ, ଘନିଷ୍ଠ ବନ୍ଧୁ। ତମେ ଜଣ ସାଙ୍ଗ କେବେଠାରୁ, ମାନେ ପିଲାବେଳୁ ସାଙ୍ଗ?
ପିଲା
ଗୋଟେ କ୍ଲାସରେ ପାଠ ପଢୁଥିଲେ କି? ନା, ଗୋଟେ ଗାଁରେ ହେଲେ ମଧ୍ୟ ଯୋଉ ମାନେ ନିବିଡ଼ତା ଆମେ ଯୋଉଟା ଫିଲ୍ କରୁଛୁ, ମାନେ ଯୁଆଡେ ବି ଯାଆନ୍ତି ଦି ଜଣ ଯାଆନ୍ତି ସାଙ୍ଗରେ।
ଛୋଟବେଳୁ।
ପିଲାବେଳୁ।
ଏକତା ହିଁ ବଳ, ଏକତା ଅଛି ଆମର।
Union is the strength, right.
ଏକତା ଥିବ ମାନେ 1000 ଜଣ ଆସିଲେ ଆମେ ସମାନ। ଏକତା ନଥିବ ମାନେ ତ କିଛି ହବନି।
ଏବେ ଯୋଉ କୋଣାର୍କ ଯାତ୍ରା ପଡିଛି ଆମର, କେତେ କେତେ ଦିନ ପାଇଁ ଏ ବର୍ଷ ଆଣିଛନ୍ତି କୋଣାର୍କ ପାଇଁ?
3 ଦିନ।
3 ଦିନ। ଆଉ କେମିତି କ'ଣ ଅଡିଏନ୍ସ ମାନଙ୍କର ରିଭ୍ୟୁ, ଅଡିଏନ୍ସ ମାନଙ୍କର ଭଲ ପାଇବା?
ଅଡିଏନ୍ସ ରିଉମର ବଢିଆ।
ଭଲ।
ଭଲ ଅଛି। ଆପଣମାନେ ଦେଖୁଥିବେ, ପ୍ରଥମ ରାତ୍ରି ଗଲାଣି, ଲୋକ କୋଉଭଳିଆ ହଉଥିଲେ, ଇଏ କରୁଥିଲେ, ତାପରେ ବର୍ଷା ଟିକେ ହେଇଯିବା।
କାଲି ଆସନ୍ତାକାଲି ସେଲ୍ ଟାଇମ୍ରେ ଯେଉଁ ସେକେଣ୍ଡ ହାଫ୍ରେ ବର୍ଷା ହେବାରୁ କିଛି ମାତ୍ରାରେ ଦର୍ଶକ ଆମର
ନା ପ୍ରକାଶ ଭାଇ, ବର୍ଷା ହେଲା ପରେ ମଧ୍ୟ ଅଡିଏନ୍ସ ମାନେ ପୁରା ପ୍ୟାକ୍ ଥିଲେ, ଅଳ୍ପ କିଛି ପରିମାଣରେ ଫାଙ୍କା ଥିଲା ବ୍ୟାକ୍ ସାଇଡ୍।
କିଛି ରହିବ କିଛି ନାହିଁ।
ସେମିତି ସବୁ ଜାଗାରେ
ଯାତ୍ରା ସରିଲା ପରେ ସକାଳ ପର୍ଯ୍ୟନ୍ତ ଲୋକ ବସିଛନ୍ତି। ଯାତ୍ରା ସରିଲା ପର୍ଯ୍ୟନ୍ତ ଆମେ ଛାଡ଼ି, ମାନେ ପେଣ୍ଡେଲ ଛାଡ଼ି ଆମେ ଆସୁଛୁ, କିନ୍ତୁ ଦର୍ଶକ ଆସୁନାହାନ୍ତି।
ଭାବୁଛନ୍ତି କାଳେ ଆଉ କିଛି ଗୋଟେ ହବ କି ସିନ୍ରେ, ଗୋଟେ ସସ୍ପେନ୍ସ ଥାଏ ସେମାନଙ୍କର।
ମୁଁ ଲୋକଙ୍କୁ କହିଲେ, ଆରେ ଆଉ ବର୍ତ୍ତମାନ ସରିଲାଣି, ଚାଲ ଯିବା।
ଇଏ ଗୋଟେ ମଜା।
ମାନେ ଏତେ ଦର୍ଶକ
କିନ୍ତୁ ବାସୁର ମୋର ବନ୍ଧୁତା ହେଲା ଆମର କୋଣାର୍କ ନାଟରେ ନାଟକ ଥିଲା 7 ଟଙ୍କାର ସାନ ବୋହୁ।
7 ଟଙ୍କାର ସାନ
7 ଟଙ୍କା ସାନ ବୋହୁ, ଯୋଉ ନାଟ୍ୟକାର ହେଉଛନ୍ତି କୈଳାସ ମଲ୍ଲିକ।
କୈଳାସ ମଲ୍ଲିକ ଆଉ ବିନୋଦ ରାଉତ ସାର୍ ଆମର ଡିରେକ୍ଟର। ଆଉ ସେଇ ନାଟକର ଗାୟକ କଳାକାର ସମ୍ମୁଖରେ ବସିଛନ୍ତି।
ସେ ସେଇଥିପାଇଁ ମୋ ହୃଦୟକୁ ଯେହେତୁ ଗୀତ ରାଜକୁମାରଙ୍କ ଗୀତ ମୋ ହୃଦୟକୁ ଛୁଇଁଥିବାରୁ।
ବସୁଧା ବସୁଧା ହେଇ ତ ସବୁ ତାମାନେ ରାଜ ଭାଇଙ୍କ ସେଇ ନାଟକର ପ୍ରଥମ ଗୀତ ହାର୍ଟ ଟଚ୍ ହେଇଥିଲା।
ହାର୍ଟ ଟଚ୍ ହେଇଥିଲା।
ରାଜ ଭାଇ ମାନେ ରାଜ ଭାଇ ନମ୍ବର ମାଗିବାକୁ ଭୟ କରୁଥିଲ, କିନ୍ତୁ ଆଜି ରାଜ ଭାଇଙ୍କ ପୁରା କ୍ଲୋଜ ଭାଇ ଭାଇ ପୁରା।
ନମ୍ବର ମାଗିବାକୁ ମୁଁ ଡରୁଥିଲି। ଛୋଟ ହେଇଥିଲି। କୋଣାର୍କ ସହିତ ଆମେ ଦି ଜଣ ପୁରା ନିବିଡ଼। ସେ ନାଟକ ଦେଖିବାକୁ।
ରାଜ ଭାଇ, ଯଦି ଚେଷ୍ଟା କରିବା ଫ୍ୟାନ୍ ମାନଙ୍କ ପାଇଁ ସେଇ 7 ରଙ୍ଗର ସାନ ବୋହୂର ଟାଇଟଲ ଟ୍ରାକର ପଦି ଟିକେ ମନେ ପକେଇ ଗାଇଲେ ଆମେ ଆଟଲିଷ୍ଟ ସମସ୍ତେ ଖୁସି ହେଇଥାନ୍ତୁ। ବସୁଧା ହେଇତୁ ସବୁ ସହିବୁ।
ଷ୍ଟାର୍ଟିଂଟା ମନେ ନାହିଁ।
ମନେ ନାହିଁ।
ଖାଲି 7 ଟଙ୍କାର ସାନ ବୋଉଟା ଗାଇଦେବି।
ହଁ, ଚଳିବ ଚଳିବ, ଯାହା ବି ହେଲେ ବି।
ସବୁ ସହିବୁ ଦେବକୀ।
ସେଟା ବହୁତ ଦିନର ନାଟକ। 7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ, 7 ଟଙ୍କାର ସାନ ବୋହୁ।
ଘରେ ଘରେ ଏଇ ନାଟକଟି ପରିଚିତ ହେଇଥିଲା, 7 ଟଙ୍କାର ସାନ ବୋହୂ। କାରଣ ବୋହୂ
ମୋ ହୃଦୟକୁ ବହୁତ ଛୁଇଁଥିବାରୁ।
ନାଇଁ ପ୍ରକାଶ ଭାଇ, କେବଳ ତମ ହୃଦୟ ନୁହଁ, ଇଏ ଅଗଣିତ ଯାତ୍ରା ପ୍ରେମୀ ମାନେ ଯାତ୍ରା ଭିମୁଖୀ ହେଇଥିଲେ, ମଞ୍ଚାଭିମୁଖୀ ହେଇଥିଲେ ଏଇ ନାଟକରେ।
କୋଣାର୍କ ଫ୍ୟାନ୍ ହବାର ସେଇ ନାଟକ ହଉଛି ମୂଳ ଅସ୍ତ୍ର।
ପ୍ରଥମ ମୂଳ ଅସ୍ତ୍ର।
7 ଟଙ୍କାର ସାନ ବୋହୂ ନାଟକ ଦେଖିବା ପାଇଁ କେତେ କେତେ ଦୂରକୁ ଯାଇଥିଲ? ଆଉ
78 ଥର।
ଡବଲ ଡବଲ ଶୋ।
78 ସତରେ। ସେଇଠୁ ବିନୋଦ ଭାଇ ପଚାରିଲା।
ମୋର 78 ଥର, ବାସୁବାବୁଙ୍କର ହଉଛି 76 ଥର।
ଆଉ 2 ଥର କୋଉଠୁ କଟିଲା?
2 ଥର କଟିଲା।
କାରଣ?
କୌଣସି ବ୍ୟସ୍ତତା ଭିତରୁ ବାସୁବାବୁ ଯାଇପାରିନଥିଲା। ମୁଁ ଯେହେତୁ ଭୁବନେଶ୍ୱର ରହୁଥିଲି, ସେଇଥିପାଇଁ ମୁଁ ଦିନେ ଆସିଲି ଭୁବନେଶ୍ୱରରୁ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡିରୁ ବାଇକରେ ବସେଇକି ବାସୁର ମୋର ଫୁଲବାଣୀ ପଡ଼ିଥିଲା ପାର୍ଟି ଯାଇଥିଲା 7 ଟଙ୍କା ସାନ ବୋହୂ।
ମାନେ ଫୁଲବାଣୀ ଯାଇଥିଲ ସେ ନାଟକ ଦେଖିବା ପାଇଁ? ଏଇଠୁ ଷଣ୍ଢପଲ୍ଲୀରୁ ଫୁଲବାଣୀ।
ମ୍ୟାନେଜର ଯିଏ ଅଛନ୍ତି ଦିଲୁ ବାବୁ, ମଥୁର ବାବୁ, ସେତେବେଳେ ଜଣେ ଥିଲେ ମହାନ୍ତି ବାବୁ।
ଆଜ୍ଞା, ଆଜ୍ଞା, ମହାନ୍ତି ବାବୁ।
ସିଏ ରାଜବାବୁକୁ ଆସି ପଚାରିଲେ, ଇଏ ପିଲା ପଟ୍ଟାମୁଣ୍ଡେଇ ପିଲା ଏତେ ବାଟ କାହିଁକି ଆସିବ?
ରାଜ ଭାଇ ଏତେ ଦୂରକୁ ଯେତେବେଳେ ଯାଆନ୍ତି,
ମୁଁ ମନା କରେ, ମୁଁ କହିଲି ଭାଇ ନାଟକ ଦେଖିଛ? କହିଲା ଭାଇ ଆଉ ଥରେ ଦେଖିବି।
ସେଇଠୁ ବାବୁ ଆମକୁ ଜାଣିଲେ।
ବାବୁ ସେଇଠୁ
ବାବୁ ଆମକୁ ଜାଣିଲେ।
ସେଇ ନାଟକରେ ମୁନ୍ନା ଭାଇ ତମର କ'ଣ ଥିଲା ଅଭିନୟ?
ମୋର ଚାକର ବୈଲୋଚନ।
ଚାକର ବୈଲୋଚନ, 7 ଟଙ୍କାର ସାନ ବୋହୂ।
ଚାକର।
ଫାଷ୍ଟ ସିନ୍ ପା।
ପ୍ରଥମ ସିନ୍ ଯୋଉ ଚାହା ଫାହା କ'ଣ ନେଇକି ଆସନ୍ତି।
ବନ୍ଧୁ ହେ ଗୋସାଇଁ, ପ୍ଲେଟ୍ ପୋଛୁଥିବି, ଗୀତ ଗାଉଥିବି।
ପ୍ଲେଟ୍ ପୋଛି ପୋଛି ଗୀତ ଗାଉଛ।
ଜଣେ ସେ ଚାକରାଣୀ ପଶିଲା।
ଚାକରାଣୀକି ଫସେଇ ଦଉଛ ନା ସେଇଥିରେ?
ହଁ, ସିଏ ଫସଉଛି ମତେ।
ଚାକରାଣୀ ତମକୁ ଫସଉଛି?
ହଁ।
ଚାକରାଣୀ ତମର କିଏ ଲେଡି ଆର୍ଟିଷ୍ଟ କିଏ ଥିଲେ ସେତେବେଳେ?
ମୋ ସମୟରେ ସେବ ଥିଲେ।
ସେବ।
ସେବ।
ସେଇଟା ଆକ୍ଚୁଆଲି ବୁଧିଆ ନନା କରୁଥିଲେ।
ବୁଧିଆନା କହୁଥିଲେ, ବୁଧିଆନା ବର୍ଷେ ପରେ ପଳେଇଗଲେ।
ବୁଧିଆ ନନା
ତାପରେ ମୁଁ
ସେ ଯାତ୍ରା ଛାଡ଼ିଦେଲେ, ଏଇଠୁ ଗଲେ।
ତାଙ୍କ ପ୍ରକ୍ସିରେ ମୁନ୍ନା ଭାଇ। ଆଉ ତାପରେ ପତଳା ପରେ ପତଳା, ବଡିର ପୁରା ସମାନ, ଆଉ କ'ଣ ସବୁ ରଙ୍ଗ ଆଉ।
ତାପରେ ମୁଁ ତ ବୁଧିଆନା ପରେ ଆସିଲି।
ସ୍ଥାନ ଗ୍ରହଣ କଲେ।
ଏକଦମ।
ବୁଧିଆନା ସ୍ଥାନ ଗ୍ରହଣ।
ସେବ କିନ୍ତୁ ସୁଟିଂ କରିନା। ସେବ ସୁଟିଂ କରିନା, ଟିକିଲି ସୁଟିଂ କରି।
ଟିକିଲି ଗଲା।
ଟିକିଲି।
ସେ ଜାଗାରେ 3 ଜଣ କଲେ।
ଆଉ ସେଇଥିରେ ଶ୍ରୀଧର ଭାଇର ସ୍ତ୍ରୀ ସରୋଜିନୀ ଭାଉଜ ରୋଲ କରିଛି।
ହଁ, କରିଛି।
7 ଟଙ୍କାର ସାନ ବୋହୂ।
ସିଏ ବି ଦମଦାର।
ହଁ, ରାଇଟ୍।
ବଡ ଭାଉଜ କ୍ୟାରେକ୍ଟର।
ମାନେ ମୋ ରୁମଟ ହେଇଯାଉଛି ଭାଇ, ସେ 7 ଟଙ୍କାର ସାନ ବୋହୂ ସିନ୍ ଥିଲା ଯେତେବେଳେ ବିନୋଦ ଭାଇ ଫସିଯାଏ, ସେତେବେଳେ ଡାଇଲଗ ଯୋଉ ବନିଶୀ କଣ୍ଟା ଲାଗିଥିବ ମାଛକୁ ଯଦି ପଚରାଯାଏ, ଏ ମାଛ ତୋତେ କଣ୍ଟା ଧରୁଛୁ ନା ତୁ କଣ୍ଟାକୁ ଧରୁଛୁ, ସେତେବେଳେ ଛଟପଟ ହଉଥିବା ବିଚାରା ମାଛଟି କ'ଣ ଉତ୍ତର ଦେବ? ଓହ, କ'ଣ ସେ ଡାଇଲଗ!
ବୁଢ଼ିଆଣୀ ଜାଲ।
ବୁଢ଼ିଆଣୀ ଜାଲ।
ସେ ଗୋଟା ସଂସ୍ଥା।
ବୁଢ଼ିଆଣୀ ଜାଲ। ରାଜ ଭାଇ, ଟିକେ ରିକ୍ୱେଷ୍ଟ କରିବି ଭାଇ, ଦୟାକରି ସେ ଗୀତ ଟିକେ ମନେ ପକା। ମୁଁ ନିଶ୍ଚିତ ଭାବେ ଏ ଫ୍ୟାନ୍ ମାନଙ୍କୁ 100% ଆମେ ଶୁଣେଇବା। ୟୁଟ୍ୟୁବ୍ ଶୁଣିକି ତମେ ଗୀତଟା ଗାଇବ ପ୍ଲିଜ୍। ଆଜି ଆମର ରିକ୍ୱେଷ୍ଟ ବିଶେଷ କରି ବୁଢ଼ିଆଣୀ ଜାଲ ହେଇଛି ଗୋଟେ, ସେ ଗୀତ ଟିକେ ମନେ ପକାଅ। ମୁଁ ଆଶା କରିବି, ଦେଖନ୍ତୁ ୟୁଟ୍ୟୁବ୍ ଆମେ ରାଜ ଭାଇ ତାଙ୍କ ନିଜ ଗୀତ, କିନ୍ତୁ ଲିରିକ୍ସ ମନେ ରହୁନି, ଯେହେତୁ ଏତେ ଦିନ ବ୍ୟବଧାନ ହେଇଯାଉଛି ନା, ବହୁତ ଗୀତ।
ସେଇ ନାଟକ।
ଏବର ଗୀତ ତ ମୋର ମନେ ପଡୁନି। ଏବେ ନାଟକ କୋଉ କ୍ୟାମ୍ପରୁ ଆସିଲେ ମୁଁ କହିପାରିବି।
ସେଇ ନାଟକର ଆମେ କୋଣାର୍କ ଫ୍ୟାନ୍।
ନେକ୍ସଟ କ୍ୟାମ୍ପ ଛାଡ଼ିକି ଆସିଲା ପରେ ମତେ ଲୋକ ପଚାରିଲେ କୋଉ କ୍ୟାମ୍ପରେ ଆଇଲେ, ମୁଁ ଟିକେ ଭାବେ।
ରାଜେଶ, ସେ ଯୋଉ ନାଟକ ଦେଖିବା ପାଇଁ ଆମେ ଯାଉ, ନାଟକ ବି ଚେଞ୍ଜ ହେଇଯାଇଛି।
ନାଟକ ଚେଞ୍ଜ ହେଇଥିଲା।
ହାଁ?
ଏମିତି ବି ହେଇଥିଲା।
କମିଟି ଲୋକ, ଏ।
ସେ ଜାଗା ନାଁ ହଉଛି କିଶନ ନଗର।
ହଁ।
କଟକ କିଶନ ନଗର।
ଏଇ ଆମର ଅନୁଗୁଳ କିଶନ ନଗର।
ନାଇଁ, ନାଇଁ, ଆମର ଏଇ କଟକ ଶନୀଶ୍ୱରଙ୍କ ଯୋଉ ହୁଏ function,
କଟକ।
ସେଠି ହେଇଛି।
ପାଗଳା ହୁଏ।
ଭଦ୍ରକ ଚରମ୍ପାରେ ବି ଚେଞ୍ଜ ହେଇଗଲା ନାଟକ।
ଫାଷ୍ଟ
ଡିକ୍ଲାର ହେଇଛି ଗୋଟେ ନାଟକ, ତାପରେ ସେକେଣ୍ଡ ଡିକ୍ଲାର ହେଇଗଲା ନାଟକ ଚେଞ୍ଜ।
ଫାଷ୍ଟ ହେଇଥିଲା।
7 ଟଙ୍କା ସାନ ବୋହୂ ଡବଲ ଶୋ ହେଲା। ଆମେ ଏମିତି ଯାଇଛୁ, ଡବଲ ଶୋ ବି ନାଟକ ଦେଖିନି।
କିଶନ ନଗର, କିଶନ ନଗର କ୍ୟାମ୍ପ, ବାସୁର ମୋର ଖାଉଛୁ। ଫାଷ୍ଟ ହାଫରେ ସେଟା ଡିକ୍ଲାର ହେଇଥିଲା ବଦମାସ ନାଟକ।
ବଦମାସ, ହଁ।
ବଦମାସ ନାଟକ ଏବଂ ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ। ବଦମାସ ନାଟକ ଏଇଟା ଫାଷ୍ଟ ହାଫ ଡକା ହେଇଛି। ଆମେ ଏମିତି ବାସୁବାବୁର ମୋର ମଜାକରେ, ମାନେ କମିଟି ମେମ୍ବର ଜଣେ ଅଛନ୍ତି ସେଇଠି, ଉପସ୍ଥିତ ଅଛନ୍ତି ସେଇଠି। ଏକ ମଜାକରେ ମୁଁ କହିଲି, ଆଉ ବାସୁ, ଏ କମିଟି ଏତେ ଜଡ଼ା, ଆଉ ମୁଁ ଯଦି ଷଣ୍ଢପଲ୍ଲୀ କମିଟି ଯଦି ହେଇଥାନ୍ତି ତାଙ୍କ ପରିସ୍ଥିତିରେ, ମୁଁ 7 ଟଙ୍କା ସାନ ବୋହୂ ଭଳିଆ ବହି କେବେ ମୁଁ ଇଏ କରିନଥାନ୍ତି। ମାଲିକ ଯଦି ବି କହିଥାନ୍ତେ, ମୁଁ ତଥାପି କରିନଥାନ୍ତି ବଦମାସ ନାଟକ। ମୋର 7 ଟଙ୍କା ସାନ ବୋହୂ ହେଉଛି ମୁଖ୍ୟ, ଯେଉଁଟାକି ଦାନା ଯୋଗାଇବ କମିଟି। ଏତେ ପରିଶ୍ରମ କରିକି ଆଣୁଛନ୍ତି କ'ଣ ପାଇଁ? 2 ପଇସା ଲାଭ କରିବେ, କଳାମାନଙ୍କର କଳା ପ୍ରଦର୍ଶନ ହେବ।
ସେଇଠୁ କମିଟି ମାନେ ଯାଇକି ତାଙ୍କ ଭିତରେ ଡିସ୍କସନ କରି ମିଟିଂ କଲେ ଯେ
ଅଚାନକ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା, ବେପାର ଉନ୍ନତି ମାନର ହେଲା।
ସେ ନାଟକର ପ୍ରତିଟି ସିନ୍।
ସେଇଥିପାଇଁ ସିଏ ଖୋଜୁଥିଲା ଆଜି ପର୍ଯ୍ୟନ୍ତ। ଆଜି ଖୋଜୁଥିଲା, ସେଇଥିପାଇଁ ଭଗବାନ ଆସ୍ତ ଦେଖି ସେଇଭଳିଆ।
ଆଉ ଗୋଟେ ସିନ୍ ମନେ ଅଛି ନା, ଯୋଉ ବାସର ରାତିର ସିନ୍ ଗୋଟେ ଥିଲା? ବାସର ରାତିର ସିନ୍ ବହୁତ ବହୁତ ବଢିଆ।
ଦମଦାର ସିନ୍।
ଆଉ ଗୋଟେ ମାନେ ଉଚ୍ଚ କୋଟିର ଅଛି ସିନ୍।
କୋଉ ସିନ୍ଟା ଖରାପ?
ସିନ୍ ଗୋଟେ।
ସେଇ ଗୋଟେ ସିନ୍ ବାରି ପାରିବେ।
ସିନ୍ ଗୋଟେ ଅଛି କୃଷ୍ଣା ଭାଇ। ସେଟା ହଉଛି ଆମର ବେବିନା ଅପା ଯେତେବେଳେ କରିଥିଲା।
ହଁ, ବେବିନା ଆପା ଥିଲା।
ବେବିନା ଅପା।
ବେବିନା ଆପା ମାନେ ଡିରେକ୍ସନ ପାର୍ଟ ଥିଲା।
ମାର କରିଥିଲେ। ବିନି ଅପା। ମା ଆସିଥିବ ଝିଅକୁ ଦେଖା କରିବାକୁ, କିନ୍ତୁ ବଡ଼ ଭାଉଜ ଯିଏ ହେଇଥିବେ ସିଏ କହିବେ ଯେ ଯଦି ଝିଅକୁ ଦେଖା କରିବ ତାହେଲେ ଭିକ, ଦାଣ୍ଡ ଦୁଆରେ ଠିଆ ହେଇକି ଭିକ ମାଗିବ।
ଭିକ ମାଗିଲା ଭଳିଆ ମା।
ଭିକ ମାଗିବ ଅଭିନୟରେ ଝିଅକୁ।
ଏ ମୁଁ ସେଇ ସିନ୍ରେ କାନ୍ଦୁଛି, ମୁଁ ସେଇ ସିନ୍ରେ ଗାଇ ଆଗକୁ ଇମୋସନାଲ ହେଇଯାଇଛି, ମୁଁ ସେ ଭିତରେ ହଜି ଯାଇଛି।
ପୁରା ଇମୋସନ ହେଇଯାଉଛି ପୁରା।
ଆମେ ତ ପ୍ରତିଦିନ ଯାତ୍ରା କରୁଛେ, ଆମେ ଦେଖ ଆମ ଆଖିରେ ଲୁହ ବୋହିବା କଥା ନୁହଁ।
ନୁହଁ।
କିନ୍ତୁ ଏମିତି ମୁଁ ମଜି ଯାଇଛି ସେଇ ସିନ୍ରେ, ମୁଁ କାନ୍ଦୁଛି, ସିନ୍ କେମିତି ଗାଇବି?
ହଁ, ବିନୟ ପାତ୍ର କଣ ତୁମର ମନେ ପଡ଼ିଲା? ସରୋଜିନୀ କହୁଛି, ଯଦି ତୋ ଝିଅକୁ ଦେଖା କରିବୁ ତାହେଲେ ତୁ ଭିକ ମାଗିବୁ, ଭିକ ମାଗିଲା ଭଳିଆ ତୋ ଝିଅକୁ ଡାକ।
ବା।
ଭିକାରୁଣୀ ହେଇକି ତୁ ଝିଅକୁ ଦେଖା କରିବୁ।
ଦୈତାରି ନା ସେଥିରେ ଗୋଟେ ଏମିତି ଗୋଟେ କାତି ଧରିକି ସେ କ'ଣ ବିଚି ମହାନ୍ତି।
ବିଚି
ବିଚି ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ବିଚି ମହାନ୍ତି କୁହେନି।
ଆଉ
ସିଏ ଲାଷ୍ଟକୁ କହିବ ମୁଁ ମିଛୁ ମହାନ୍ତି। ହଁ, କୁହେ ବା, ମୋ ସାଙ୍ଗରେ ସେଇ ଡାଇଲଗ।
କଣ ଥିଲା?
ମୁଁ କହିବ ମୁଁ ମିଛୁ ମହାନ୍ତି। କଣ ତୁ କିଏ?
ଏଁ?
ନା, ମୁଁ ମିଛୁ ମହାନ୍ତି।
ମିଛୁ ମହାନ୍ତି, ଯୋଉ ପୋଲିସ ତାକୁ ସିବିଆଇ ରେଡ୍ କରେ ଯେତେବେଳେ,
ସେ ଦା ଧରିକି କାଟିଦବ।
ଦା।
ମତେ ଗୁଡେଇବ ଦାରେ।
ତମେ ସତ କଥା କହିଦିଅ କି?
ଜବୁ କରିଦେବି।
ଜବେ କରିଦେବି।
ଜବେ କରିଦେବ।
ନନାକ ବଢିଆ ସିନ୍।
ଦୈତାରି ନନା କେତେ
ବୁଢା।
କୋଠଉ ପିନ୍ଧିକି।
Plus comedy plus villain.
Comedy.
Artist ସିଏ ଓଡ଼ିଶାର।
ଅଲରାଉଣ୍ଡର କିଏ ତା ଓଡ଼ିଶାର ଅଦ୍ୱିତୀୟ।
ଖାଆନ୍ତୁ ପିଅନ୍ତି।
ଓଡ଼ିଶାର ଦୈତାରି ପଣ୍ଡା ଜଣେ ଅଦ୍ୱିତୀୟ ଆର୍ଟିଷ୍ଟ।
ଦେଖ।
ତାଙ୍କଠୁ ଆଉ କଣ?
ହଁ, ପ୍ରକାଶ, ଏଇ ଡାଇଲଗ।
ନନାଙ୍କର ସେଟା ଗୋଟେ ହାଇଲାଇଟ ଡାଇଲଗ ଥିଲା।
କଣ?
ମୁଁ ବିଚି ମହାନ୍ତି। ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଦରକାର ପଡ଼ିଲେ ଗୋଡ଼ ଧରନ୍ତି, ଦରକାର ପଡ଼ିଲେ ଜବେ କରନ୍ତି। ମୁଁ ବିଚି ମହାନ୍ତି।
ବିଚି ମହାନ୍ତି, ସୁନ୍ଦର ସୁନ୍ଦର। ସେ ସବୁ ଦାଦନ ଖଟିବା ପାଇଁ ଯାଇছে ନା। ମୋର ସେ ନାଟକର ପ୍ରତି ଦୃଶ୍ୟ ମନେ ପଡୁଛି, କାରଣ ସେ ନାଟକ ମୁଁ ବହୁତ ଥର ଦେଖିଛି। ବଢିଆ ହେଇଛି। ଭାଇ ହଉଛି ତମର?
ଗାଁ ପାଖ।
ଭାଇ, ଆପଣ ଘର ପଟ୍ଟାମୁଣ୍ଡେଇ? ଆଉ ପଟ୍ଟାମୁଣ୍ଡେଇ ଯାଇକି ଆମର ସେଇ କମ୍ପାନୀରେ ଜଏନ୍, ଆଉ କଣ?
ଫାଷ୍ଟ ଥର ଯେତେବେଳେ ଭାଇଙ୍କ ସହିତ ଚିହ୍ନା ହେଇଥିଲା, ହେଇଥିଲା ଏଟା, ମୁଁ ଏଗ୍ରିମେଣ୍ଟ ପାଇଁ ଯାଇଥିଲି ବାବୁଙ୍କ ସହିତ ବୁକିଂ କରିବାକୁ।
କିଏ ଆସୁଛି?